ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି ଆସି ହେଇଗଲାଣି 9ଟା। ଆଉ ଏବେ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ସେ ବାପ ପୁଅ କ'ଣ କରୁଛନ୍ତି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ପୁରା 9ଟା ବାଜିବ। ଫାର୍ଷ୍ଟ ଏଇ ରୁମ୍କୁ ଯିବା। ଏଇ ରୁମ୍ରେ ଜଣେ ମହାଶୟ ଶୋଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ଶୋଇଛନ୍ତି ଏଇ ରୁମ୍ରେ। ଆଉ ଜଣଙ୍କ ବଡ଼ ମହାଶୟ କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ଲାଇଟ୍ ଅଫ୍ କରିଦେବା, ବାବୁଙ୍କୁ ଡିଷ୍ଟର୍ବ ହେବ। ଦେଖିବା ସେକେଣ୍ଡ ଜଣକୁ କୋଉଠି। ଏଇ ରୁମ୍କୁ ଯିବା। ଆଉ ଜଣକୁ ଦେଖନ୍ତୁ, ଆଉ ଜଣେ ବି ଏଇଠି। ଚାଲନ୍ତୁ, ତାଙ୍କୁ ବି ଆମେ ଡିଷ୍ଟର୍ବ କରିବାନି, ଆମେ ଆମ କର୍ମ କରିବା। ମୁଁ ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି ହେଇନି। ପୁଅକୁ ଆକ୍ଚୁଆଲି ମୁଁ ଖୁଆଇ ଦେଇଛି ସକାଳ 7ଟାରେ ମୁଁ ତାକୁ ଖୁଆଇ ଦିଏ ଛତୁଆ ଟିକେ ଗୋଳିକି। ତାପରେ ସେ ଉଠିଲା ପରେ ଫ୍ରେଶ୍ ହେଇକି 9ଟା 9:30 ବେଳକୁ କିଛି ବ୍ରେକଫାଷ୍ଟ କରିବ। ଯେହେତୁ ରାତିରେ 8ଟା 8:30 ଭିତରେ ଖାଇଥାଏ ନା, ସକାଳୁ ଭୋକ ହେବ ନା, ନହେଲେ ଛେଲିଟାକୁ ଖୁଆଇକି ଶୋଇ ପକେଇଛି ନିଦରେ। ଏବେ ମୁଁ ଯାଉଛି କପଡ଼ାପତ୍ର ଟିକେ ବାହାରେ ଶୁଖେଇଦେବି। ଆକ୍ଚୁଆଲି ଖରା ପଳେଇ ଆସିଲାଣି, ଦେଖନ୍ତୁ ସମସ୍ତେ କପଡ଼ାପତ୍ର ବି ଶୁଖେଇଲେଣି। ତ ଏବେ ମୁଁ ଯାଉଛି କପଡ଼ାପତ୍ର ଶୁଖେଇକି ବ୍ରେକଫାଷ୍ଟ ଫ୍ରେଶ କରିକି ପୁଣି ଆପଣଙ୍କ ସହିତ ମିଶୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ନୂଆ ଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ବାବା ଉଠ, ନିଦ ଭାଙ୍ଗ। Good morning, good morning Google, good morning, good morning. ଏ କିଏ ବା, କାହା ବାପାଟା ବା ଏଟା? ନିଦ ଭାଙ୍ଗ, 10ଟା ବାଜିଲେ ବା। ଏ good morning, good morning, good morning, good morning, good morning, good morning, good morning. ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଗଦିଆ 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 ଶୋଇପଡ଼ିଛି। 10ଟା ବାଜିଲେ, 10ଟା ବାଜିଲେ, ଉଠ। ଗୁଗୁ, ଗୁଗୁ, ଗେଲୁ, ଗୁଗଲ, ଗୁଗଲ, ଏଟା କାହିଁକି ବାପା? ବାପା, ଏ କାହା ବାପା କି? ଏ ଛୋଇଛି କାହା ବାପା କି? କାହା ବାପା ଛୋଇଛି? କାହା ବାପା ଛୋଇଛି? ଉଠ, ଚାଲ ଆସ। ତ ସାଙ୍ଗମାନେ, ଫାଇନାଲି ବ୍ରେକଫାଷ୍ଟ ବି ସରିଲାଣି। ଆକ୍ଚୁଆଲି ବ୍ରେକଫାଷ୍ଟରେ ଆଜି ଉପମା ବନେଇଥିଲି। ଆଉ ଏବେ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଛି। ଆଉ ଲଞ୍ଚରେ ଆଜି ଆମର ବନୁଛି ମାଛର ଯେଉଁ ମୁଢ଼ି ଘାଣ୍ଟ। ଅଲରେଡ଼ି ତ ବନେଇ ସାରିଲିଣି, ଫିର୍ ବି ଆମ ବାବୁଙ୍କର ମନ ବୁଝିଲାନି। ଯେହେତୁ ଆଜି ସଣ୍ଡେ, ତାଙ୍କର ଏଇ ଘାଣ୍ଟରେ ଯିବ ନାହିଁ ଖାଇବା। ତ ସିଏ ଗଲେଣି ତାଙ୍କର ଚିକେନ୍ ଆଣିବା ପାଇଁ। କିନ୍ତୁ ସିଏ ଉଠିବା ପୂର୍ବରୁ ଅଲରେଡ଼ି ଶୁକ୍ରବାର ଦିନ ଯେହେତୁ ମାଛ ଆସିଥିଲା, ଟିକେ ବଞ୍ଚେଇକି ରଖିଥିଲି ମୋ ମୁଣ୍ଡ, ଲାଞ୍ଜ ଆଉ ପିସ୍, ସେଟା ସବୁ ଆଜି ମୁଢ଼ି ଘାଣ୍ଟ କରିଦେଇଛି। ଚାଲନ୍ତୁ, ସେ ଗଲେଣି ଚିକେନ୍ ଆଣିବା ପାଇଁ। ଆଉ ତା ଭିତରେ ଯାଉଛି ମୁଁ ପିଆଜ ଫିଆଜ କାଟିକି ପୁରା ରେଡ଼ି କରିଦେବି। ପୁଅକୁ ବସେଇ ଦେଇଛି ୱାସରୁମ୍ ଭିତରେ, ସେ ଅଛି ଆକ୍ଚୁଆଲି। ଚାଲନ୍ତୁ ଦେଖି ଚିକେନ୍ ଆଜି ବନେଇବା, କେମିତି କ'ଣ ଚିକେନ୍ ହେଉଛି, ଏନ୍ଜୟ କରିବା। ଆଜି ଆମର ହେଉଛି ଚିକେନ୍ ତରକାରୀ। ଏଇଠି ମୁଁ ବସେଇଛି, ଚିକେନ୍ କଷା ହେଉଛି। ଜଷ୍ଟ ଏବେ ଚିକେନ୍ ପଡ଼ିଛି, ପୁରା ପାଣି ବାହାରି ଆସିଲାଣି। ଏଇଠି ପ୍ୟାନ୍ ବସେଇଥିଲି ଚିକେନ୍ ପାଇଁ, ଆଳୁ ଭାଜିବି। ଚାଲନ୍ତୁ ଟିକେ ତେଲ ପକେଇଦେବା। ଯାହା ହେଲେ ତ ଆମର ଚିକେନରେ ଟିକେ ଆଳୁ ଦରକାର। କାଟିକି ରଖିଥିଲି। ଆଳୁ ବସିଗଲା। ଆଳୁ ଭଜା ହେବା ଭିତରେ ଚିକେନଟା ବି ପାଣି ମରିଯାଇଥିବ। ଏକାଥରେ ଆଳୁ ପକେଇକି, ପାଣି ବାହାରିଲାଣି ଚିକେନ। କ୍ଷୀରଟା ଆକ୍ଚୁଆଲି ଏବେ ଗରମ କରି ସେଟା ଖୋଲା ଥାଏ, ଏବେ ଥଣ୍ଡା ହେଲା ପରେ ଘୋଡ଼େଇବା।
ନହେଲେ ଛିଣ୍ଡିଯିବ। ଆମର ଚିକେନ୍ କଷା ହେଇଗଲାଣି। ଦୁଇ ପିସ୍ ଆଗ ନେଇକି ମା ପୁଅ ଚାଖିବୁ, ତାପରେ ଦେଖାଯିବ, ତାପରେ ବାପାଙ୍କୁ ଦେବୁ। ବାପା ନ ଖାଇଲେ ବି ଚଳିବ, ବାପା ଇଚ୍ଛା ମନା କରିଥିଲେ। ମସଲା ବି ଟିକେ ଦରକାର। ଦୁଇ ଖଣ୍ଡ ନେଇଛି, ଦୁଇ ଖଣ୍ଡ ଟେଷ୍ଟ କଲା ପରେ ବାକି ଆଉ ଯିବ। ଗୁଙ୍ଗୋ ଇକେନ୍, ଏଇଠି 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 ବସ, ଏଇଠି ବସ। କି ଖୁସି ବା, କି ଖୁସି ବା! ରଙ୍ଗ ଟାଇମ୍ଟା ମୋ ପାଇଁ ଅଣ୍ଡା ରଖିନା।
ତମକୁ କହିଲେ ଚିକେନ ମତେ ଖାଇବନି। ମୁଁ ବନେଇଥିଲି, ଏ ମୁଁ ଲୋଭରେ ଖାଇଥିଲି ସବୁ।
ଏଇ ହେଉଛନ୍ତି ସ୍ୱାମୀ। ଆଜି ତମ ଜାଗାରେ ମୁଁ ଥାନ୍ତି, ମୁଁ ଆଗ ତମ ସେଇଠି ଶୋଇଥିଲି ବି ତମକୁ ଖୋଇ ଦେଇଥାନ୍ତି।
କଣ ସାଙ୍ଗେ ସାଙ୍ଗେ ବନେଇ ଯୋଉଭଳିଆ ବନେଇଥିଲି।
ମୋ ଦରକାର ନାହିଁ। ଦରକାର ନାହିଁ, ଅଣ୍ଡା ଖରାପ ହବ।
ଆଗେ ତା ଦେହରେ ଦେଖ, ହଳଦୀ, ଧନିଆ ପତ୍ର ପକେଇଲି, ତାପରେ ଏଟା ପକେଇଲି, ଅଣ୍ଡା ପକେଇଲି, ତୁରନ୍ତ ଲୁଣ ଆଉ ଅଣ୍ଡା, ବ୍ଲାକ୍ ସଲ୍ଟ ପକେଇଲି। ତମ ଜୀବନରେ ଏମିତି ମନେ ପାରିନଥିବ। ଭାଗ୍ୟ ଭଲ, ମୋ ଭଳିଆ ସ୍ୱାମୀ ପାଇଛ, ନୂଆ ନୂଆ ଜିନିଷ ଖାଉଛ।
ଖାଉଛୁ, ତମେ ତ ଦେଇଛ।
ମୁଁ ତ ଦେଖିଲି ତମ ଝିଅ ପଳେଇଲେ ଖାଇବି।
ତମେ ଆରଥର କ'ଣ କରିଥିଲ ମନେ ଅଛି?
ହାଁ?
ତମେ ଆରଥର କ'ଣ କରିଥିଲ ମନେ ଅଛି?
ମୋର ମନ, ମୁଁ ଯେତେବେଳେ ମୁଁ ନିଜର ଭାବିକି ସମସ୍ତେ କରେ।
ଭଗବାନ, ମସଲା।
ଆଉ ଖଣ୍ଡେ ଆଉ ଖଣ୍ଡେ।
ଖଣ୍ଡେ ମୁଁ ଧୋଇଲା ବି ଦେଖିଥିଲି ଖଣ୍ଡେ। ମୁଁ ଝୋଳ ଗୋଳେଇବିନି, ହାପୁଡ଼ି ହାପୁଡ଼ି ଖାଇବି।
ଭୋକ ମରିଗଲାଣି। ଭୋକ ବେଳେ ନ ଖାଇଲେ 3ଟା ବେଳେ।
ତମେ କହୁଥିଲ ଭୋକ ହେଇନି।
ଭୋକ ହେଲା ବେଳେ କହିଲେ ପୁଅ ଶୋଇବା ନା, ପୁଅ ନ ଶୋଇଲେ ତ ସେ ଆମକୁ କହିଦେବନି।
ଦେହଟା ବି ଟିକେ ଭଲ ଲାଗୁନି, ସେ ଶୋଇବା ପାଇଁ ହେଉଥିଲା।
ଚିଡ଼ଚିଡ଼ି ହେଲାଣି। କିଏ ବଜାଉଛି ମୁଁ?
ସାଙ୍ଗମାନେ, ଖାଇସାରିଲା ପରେ ଯେଉଁ ନିଦ, ଜବରଦସ୍ତ ବଢ଼ିଆ ନିଦଟା। 2 ଘଣ୍ଟା ପୁରା, 2:30, 3ଟାରୁ 6ଟା ବାଜିବ। ଉଠିଲେଣି ଅବଶ୍ୟ 10-15 ମିନିଟ୍ ହେବ। ବାକି ଖାଇସାରିଲା ପରେ ଗୋଟେ ସୁନ୍ଦର ନିଦ ହେଇଥିଲା। ଶୋଇବାଟା ମୋର ନିହାତି ଦରକାର, ମ୍ୟାଣ୍ଡେଟୋରି। ଆଉ ନିଦ ଆଉ ଯେଉଁ ଖାଇଥିଲି ଚିକେନ୍, ତାକୁ ବି ହଜମ କରିବା ପାଇଁ ପଡ଼ିବ ନା ନାହିଁ? ସେଥିପାଇଁ ମୁଁ ବ୍ଲାକ୍ କଫି ଧରି ବସି ପଡ଼ିଲି, ତାକି ମୋ ନିଦ ବି ଭାଙ୍ଗିଯିବ ଆଉ ଖାଇବାଟା ହଜମ ବି ହେଇଯିବ। ଆଜି ଆକ୍ଚୁଆଲି ଆମର ଯିବାର ଥିଲା ମୁଭି ଦେଖି, କିନ୍ତୁ ଏମିତି ନିଦ ମାରିଲା, ଶୋଇଲୁ ଶୋଇଲୁ ଯେ ଜେନେ ମୋତେ କହିଲେ 4ଟାରୁ ଉଠିକି ରେଡ଼ି ହେବ ଆଉ 6ଟାରେ ଶୋ ଅଛି। ତ 4ଟାରୁ କାମ ସାରିକି ଗଲା ବାହାରିଲା ବେଳକୁ 5:30 ହେଇଯାଇଥିବ। ତ ହଲ୍ରେ ପହଞ୍ଚିଲା ବେଳକୁ 6ଟା ହେଇଯାଇଥିବ। ନିଦ ଭାଙ୍ଗିଥିଲା ମୋର। ପୁଣି ସେ ମୁଭି ଯା ଭାଡ଼ ମେ, ଆଗ ନିଦଟା ଟିକେ ଭଲସେ କମ୍ପ୍ଲିଟ୍ ହଉ, ତାପରେ ମୁଭି ଦେଖିବାକୁ ଯିବା। ଆଜି ନହେଲେ କାଲି ତ ଯିବି ନା। କିନ୍ତୁ ଆଜି ପୁରା ହେଭି ଖିଆ ହେଇଥିଲା, ଚିକେନ୍ କଷା ଖାଇ ଦେଇଥିଲି, ତାପରେ ତରକାରୀ, ପୁଣି ଭାତ ଟିକେ ବଞ୍ଚିଲା ବୋଲି ଜେନା ସାର୍ ମୋତେ ବାଧ୍ୟ କରି ଜବରଦସ୍ତ ଖୋଇଲେ। ତ କ'ଣ କରିବା? ଚଲ, ବଢ଼ିଆ ଖାଇବାଟା ହେଇଥିଲା ଆଜି, ମସ୍ତ ଚିକେନ୍ ତରକାରୀ ପୁରା ୱାଓ ହେଇଥିଲା। ମାନେ ମୁଁ ରୋଷେଇ କରିଛି ବୋଲି ମୁଁ କହୁନି, ଚିକେନ୍ ତରକାରୀ କିନ୍ତୁ ମସ୍ତ ହେଇଥିଲା, ବଢ଼ିଆ ଲାଗିଲା ଖାଇଥିଲି। ବାକି ହଁ, ଓଡ଼ିଶା ଚିକେନ୍ ଭଳିଆ ତ ଟେଷ୍ଟ ନୁହଁ, କିନ୍ତୁ ଟେଷ୍ଟ ତରକାରୀଟା, ମତଲବ ଗ୍ରେଭିଟା ଟେଷ୍ଟ ଥିଲା। ଚିକେନ୍ ମୁଁ ଏତେ ବେଶୀ ଖାଏନି। ଝୋଳ ଆଳୁ ଟିକେ ହେଲେ, ଚିକେନ୍ ହଉ କି ମଟନ୍ ହଉ, ମଟନ୍ରେ ଟିକେ ଚର୍ବି, କଲିଜା ଖଣ୍ଡେ, ଝୋଳ ଆଳୁ ଦୁଇ ଖଣ୍ଡ, ଝୋଳ ହେଲେ ହେଇଯିବ। ଚିକେନ୍ ବି ସେମିତି କଲିଜା କରଟା ଲେଗ୍ ପିସ୍ ହେଲେ ହେବ ଭଲ କଥା, ନହେଲେ ବି ଆହୁରି ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଆଳୁ ଝୋଳ ହେଲେ ମୋର ଆଉ ସାଙ୍ଗରେ ଟିକେ ସାଇଡ଼ରେ ଲେମ୍ବୁ ପିଆଜ ବି ଦରକାର। ପିଇ ସାରିକି ପୁଅକୁ ଖୁଆଇକି ଯିବି ଆକ୍ଚୁଆଲି ଟିକେ ଟେଲର୍ ପାଖକୁ। ବ୍ଲାଉଜ୍ ଦେଇଥିଲି, ଶାଢ଼ୀ ଦେଇଥିଲି ବ୍ଲାଉଜ୍ ଷ୍ଟିଚ୍ କରିବା ପାଇଁ ଆଉ ଶାଢ଼ୀ ପିକୋ କରିବା ପାଇଁ ନେଇକି ଆସିବା, କାରଣ ସେ ଛୁଟି ପଳେଇବେ ସେ ଦିଦି ଯିଏ ସିଲେଇ କରୁଛନ୍ତି ନା। ତ ଆଜି ସେ ହିଁ କହିଥିଲେ 21 ତାରିଖରେ ଆସି ନେଇଯିବ। ଆଜି ତ 21 ତାରିଖ, ଭିଡ଼ିଓ ପକଉ ପକଉ ମେ ବି କାଲି ହିଁ ଯିବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପିଇଦିଏ। ଗାଇସ୍, ଦେଖିପାରୁଥିବେ ଇଏ ମୋ ସ୍ୱାମୀ, ଯିଏକି ମୋତେ ଦେଖନ୍ତୁ ହ୍ୟାମରରେ ମାରୁଛନ୍ତି। ଗାଇସ୍, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଆକ୍ଚୁଆଲି ଟେଲର୍ ବାଲା ପାଖକୁ ବ୍ଲାଉଜ୍ ଆଣିବି। ଯାଇପାରୁନଥିଲି, ଘର ଓଳେଇ ଅଟା ଫଟା ସବୁ ଚକଟ ଚକଟ ସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ଟେଲର୍ ବାଲା ପାଖକୁ ମୋ ବ୍ଲାଉଜ୍ ଆଉ ଶାଢ଼ୀ ଆଣିବା ପାଇଁ। ଏଇଟା ହେଉଛି ଆମର ଇଏ ଦେଖନ୍ତୁ, ଟାଇମ୍ ଆସି ବର୍ତ୍ତମାନ 7:15 ହେଲାଣି, ଏପର୍ଯ୍ୟନ୍ତ ସୂର୍ଯ୍ୟଦେବ ଯାଇନାହାନ୍ତି। ସୂର୍ଯ୍ୟଦେବ ଭାରି ଭଲ ପାଆନ୍ତି ଯେ ଆମକୁ, ବେଳେବେଳେ ଟିକେ ଅଧିକ ରାଗିଗଲେ ବର୍ଷା କରିଦେଉଛନ୍ତି ଆଉ ନହେଲେ ବାକି ସବୁ ଠିକ୍ଠାକ୍। ଭ୍ୟୁ ଦେଖ, ଭ୍ୟୁ। ସବୁ ଦିଦିମାନେ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଚାଲୁଛନ୍ତି, ବୁଲୁଛନ୍ତି। ବାବୁ, ଖେଲୁଛ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? 8ଟା ବାଜିଲାଣି, କିନ୍ତୁ ଏଠି ଇଭିନିଂ ଏପର୍ଯ୍ୟନ୍ତ ବି ହେଇନି। ବାସ୍ ଥଣ୍ଡା ଲାଗିଲାଣି। ବୈଦେହୀ, ଏ ବୈଦେହୀ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 9ଟା। ଆଉ ଏବେ ମୁଁ ଯାଉଛି, ଆକ୍ଚୁଆଲି କିଛି ବନେଇବାର ହିଁ ନାହିଁ। ଅଟା ଚକଟି ଥୋଇ ଦେଇଥିଲି 4ଟା ବେଳେ। ଏବେ ରୁଟି ପଟେ କରିକି ପୁଅକୁ ଦ୍ୱିପହର ଯେଉଁ ଚିକେନ୍ ଥିଲା ତାକୁ ଖୋଇଦେବି। ଜେନା ସାର୍ ଯାଇଛନ୍ତି ପାଣି ଆଣିବାକୁ ଲାଇନ୍କୁ, ତ ସିଏ ଆସିଲା ବେଳକୁ ଲେଟ୍ ବି ହେବ। ତ ସିଏ ଆସିଲା ପରେ ସେଇ ରୁଟି ଚିକେନ୍ ହିଁ ଖାଇଦେବେ। ଆଉ ମୋର କିଛି ଇଚ୍ଛା ନାହିଁ ଆକ୍ଚୁଆଲି ଖାଇବା ପାଇଁ, କାରଣ ବହୁତ ଖାଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, bye bye, love you all.